ବାଟ ଦେଖେଇଲେ ନବୀନ। ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ବିଜେଡିର ଐତିହାସିକ ପଦକ୍ଷେପ। ଓବିସି ସଂରକ୍ଷଣ ପ୍ରସଙ୍ଗରେ ବଡ଼ ଘୋଷଣା ବିଜେଡି କରିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ସହ ସବୁ ନିର୍ବାଚନରେ ଓବିସିଙ୍କୁ ବିଜେଡି ସଂରକ୍ଷଣ ଦେବ। ନିର୍ବାଚନରେ ସର୍ବନିମ୍ନ 27% ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ଦଳ। ଏହି ନିଷ୍ପତ୍ତି ଅନ୍ୟ ସମସ୍ତ ଦଳ ବି ଲାଗୁ କରିବାକୁ ବିଜେଡି ଆହ୍ୱାନ କରିଛି। ସାମାଜିକ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଏହା ବଡ଼ ପରିବର୍ତ୍ତନ ଆଣିବ ବୋଲି ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦୁଇ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ ସୂଚନା ଦେଇଛନ୍ତି। ଏଭଳି ସଂରକ୍ଷଣ ଘୋଷଣା କରିବାରେ ଦେଶରେ ବିଜେଡି ପ୍ରଥମ ବୋଲି କୁହାଯାଉଛି। ଦଳ ଜାତିଭିତ୍ତିକ ଜନଗଣନା ପାଇଁ ସବୁବେଳେ ଦାବି ଉଠେଇଛି। ବିଜେଡି ସାଂସଦମାନେ ମଧ୍ୟ ସଂସଦରେ ଏହି ଦାବି ରଖିଛନ୍ତି। ଏଭଳି ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ଦଳ ପକ୍ଷରୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଛି। ଏହାସହ ବିଧାନସଭା ଓ ଲୋକସଭା ନିର୍ବାଚନରେ ମଧ୍ୟ ମହିଳାଙ୍କୁ 33% ସଂରକ୍ଷଣ ଦିଆଯିବ ବୋଲି କୁହାଯାଇଛି। ଏହି ଘୋଷଣା ସହ ରାଜ୍ୟରେ ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ନେଇ ସର୍ଭେ ଆରମ୍ଭ ହୋଇଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ, ଥ୍ରୀ ଟାୟାର ପଞ୍ଚାୟତରାଜ ଇଲେକ୍ସନରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ, ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ। କାହିଁକି ନା ଆପଣଙ୍କର ଯେହେତୁ କୋର୍ଟ ଜଜମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି।
ଓଡ଼ିଶା ସରକାର ଓବିସି ମାନଙ୍କର ଏବଂ ଏସଇବିସି ମାନଙ୍କର ପାଇଁ ସୁପ୍ରିମକୋର୍ଟକୁ ଗଲେ ନାହିଁ। ଯେଉଁ ବ୍ୟକ୍ତି ବିଶେଷ ମାନେ, ଯେଉଁ ନେତୃମଣ୍ଡଳୀ ମାନେ କହିଛନ୍ତି, they have given a wrong signal to the entire country and the entire Odisha. Odisha government has stood by the people, and social justice is meant for a equitable society, and for which always the reference has been from the courts that you must have scientific database, quantifiable database on which inclusive. ତେଣୁକରି ଯେଉଁ କଥା କୁହାଯାଇଛି, जिसका जितना हिस्सेदारी उसको उतना भागीदारी। ତେଣୁ ଭାଗିଦାରୀ ଦେବା ପାଇଁ ହେଲେ କ୍ୱାଣ୍ଟିଫାଏବଲ୍ ଡାଟା ଦରକାର ଏବଂ ସେ ଡାଟାକୁ ଆମ ରାଜ୍ୟ ସରକାର ମଧ୍ୟ କରୁଛନ୍ତି ଏବଂ ଓବିସି ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ସର୍ଭେ ଚାଲିଛି। ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ ନେତାମାନେ କହୁଛନ୍ତି ସେମାନେ ଷ୍ଟେଟ୍ ବେସ୍ଡ କାର୍ଯ୍ୟକ୍ରମ କରିବେ, because why they are telling it?
ତେଣୁ ବାଟ ଦେଖେଇଛନ୍ତି ନବୀନ। ଅର୍ଥାତ୍ ଯେଉଁଭଳି ଆଲୋଚନା କରାଯାଉଛି, ବିଶେଷ କରି ଯେଉଁ 27% ଦଳ ଭିତରେ ଯେଉଁ ଓବିସିଙ୍କୁ ସଂରକ୍ଷଣ ଦିଆଯିବ, ଟିକେଟ୍ ଦେବା ପାଇଁ ଯେଉଁ ନିଷ୍ପତ୍ତି ଦଳ ପକ୍ଷରୁ ନିଆଯାଇଛି, ପୁରା ଦେଶରେ ଇଏ ପ୍ରଥମ ଦଳ ବୋଲି ଆଲୋଚନା ହେଉଛି। ତେଣୁ ବାଟ ଦେଖେଇଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଲେନିନ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଦଳ ଯେଉଁଭଳି ଭାବରେ ଘୋଷଣା କରିଛି, ବିଜେଡି ପକ୍ଷରୁ ଯେଉଁ ଘୋଷଣାଟି କରାଯାଇଛି, ତାର ନିର୍ଦ୍ଦିଷ୍ଟ ଭାବରେ କେମିତି ଲାଗୁ କରାଯିବ, ସେଥିପାଇଁ କ'ଣ ଆକ୍ସନ ପ୍ଲାନ୍ ରହିଛି?
ନା, ଦେଖନ୍ତୁ, ଏଠି ଯଦି ଆପଣ ଦେଖିବେ, ଅଲରେଡ଼ି ଓବିସିର ଗୋଟେ ଡାଟା ସରକାରଙ୍କ ପାଖରେ ଅଛି, ବିଭିନ୍ନ ଦଳମାନଙ୍କ ପାଖରେ ଅଛି। ଯେତେବେଳେ ଦଳ ଚାହିଁବ, ଯେହେତୁ ଆଜି ଘୋଷଣା କରାଯାଇଛି ବିଜୁ ଜନତା ଦଳ ତରଫରୁ 27 ପଞ୍ଚାୟତ, ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, 27% ପଛୁଆ ବର୍ଗରୁ ପ୍ରାର୍ଥୀ ଦେବ ବିଜୁ ଜନତା ଦଳ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ ଏଇଟା ପଛୁଆ ବର୍ଗଙ୍କ ପାଇଁ ନୂଆ ଏବେ ଯେ ଘୋଷଣା କଲେ ସେ କଥା ନୁହେଁ। ଆପଣ ଦେଖିଥିବେ 2019 ପୂର୍ବରୁ ଯେତେବେଳେ ମହିଳା ସଂରକ୍ଷଣ ବିଲ୍କୁ ନେଇକି ସାରା ଭାରତବର୍ଷରେ ପାର୍ଲାମେଣ୍ଟରେ ଏବେ ବି ଚର୍ଚ୍ଚା ଚାଲି ରହିଛି, କିନ୍ତୁ 2019 ପୂର୍ବରୁ ବିଜୁ ଜନତା ଦଳର ନେତା ତଥା ସୁପ୍ରିମୋ ସିଏ ନିଜେ ଘୋଷଣା କଲେ ଯେ କି ବିଜୁ ଜନତା ଦଳ ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରିବ ଆଉ ପ୍ରାର୍ଥୀ କଲେ। ତେଣୁ ଏଇଟା ଯେ ବିଜୁ ଜନତା ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ, ସେଇଟା ଆଦୌ କିଛି ଅସୁବିଧା ନାହିଁ ଯଦି ଆପଣ ପାରିପାର୍ଶ୍ୱିକ ସ୍ଥିତି ଦେଖିବେ, କାରଣ ଅଲରେଡି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବି ମଧ୍ୟ ଗୋଟେ ଯୋଉ ବର୍ତ୍ତମାନ ସର୍ଭେ କରୁଛି, ଓବିସିର ସର୍ଭେ ଚାଲିଛି। ତେଣୁ ପ୍ରାର୍ଥୀ ଦେବା ପାଇଁ କୌଣସି ସମସ୍ୟା ନାହିଁ ଏଇ ଯଦି ଆପଣ ଦେଖିବେ। ଆଉ ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଏଇ ଯୋଉ ଘୋଷଣା ହେଲା, ଇଏ ନିଶ୍ଚିତ ଭାବରେ ଅଲଗା ରାଜନୈତିକ ଦଳ ଗୁଡ଼ିକ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କଲା। କାରଣ ଯେତେବେଳେ ଓବିସି ମାନଙ୍କୁ ଯେତେବେଳେ ବିଜୁ ଜନତା ଦଳ ସାରା ଦେଶରେ ପ୍ରାଥମିକତା ଦେଇଛି ବା ତାଙ୍କର ଯୋଉ ହକ୍ ଅଛି ତାକୁ ଯେତେବେଳେ ହକ୍କୁ ଦେବା ପାଇଁ ଉଦ୍ୟମ କରିଛି, ଆରମ୍ଭ କରୁଛି ସେ ପ୍ରୋସେସ, ଯେ ଅଲଗା ଦଳମାନଙ୍କ ପାଇଁ ଇଏ ଗୋଟେ ଚିନ୍ତନର ବିଷୟ ଆଉ ମନ୍ଥନର ବିଷୟ ବୋଲି କୁହାଯାଇପାରିବ।
ଆଜ୍ଞା, ଡକ୍ଟର ଲେନିନ ମହାନ୍ତି, ଯେମିତି ପ୍ରୀତିକାନ୍ତ କହୁଥିଲେ ଯେ ଅନ୍ୟ ଦଳଙ୍କ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିବ ନା ନବୀନ ପୁରା ଯେଉଁଭଳି ଭାବରେ ବିଜେଡି ଏ କ୍ଷେତ୍ରରେ ଆଗରେ ରହିଛି, ନବୀନ ଜଣେ ଟର୍ଚ୍ଚ ବିୟରର ବା ବାଟ ଦେଖେଇଲା ଭଳି ନେତୃବୃନ୍ଦ, ସେ ପ୍ରକାର ଆଲୋଚନା କରାଯିବ?
ଆପଣ ଯାହା କହିଲେ, ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି, ଏଇଟା ତ ନିଶ୍ଚିତ ଭାବେ ସତ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସତରେ ଭାରତର ଟର୍ଚ୍ଚ ବିୟରର, ଏଇଟାରେ କିଛି ଦୁଇମତ ନାହିଁ। କିନ୍ତୁ ବଡ ଜିନିଷ ଯୋଉଟା ଆଚିଭମେଣ୍ଟ ହଉଛି ଯେ ସର୍ବସମ୍ମତି କ୍ରମେ ଯେତେବେଳେ ସମ୍ବିଧାନର 127ତମ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଲା, ଆମେ ସମସ୍ତେ ଖୁସି ହେଲେ ଯେ ଗୋଟେ ଐତିହାସିକ ନିଷ୍ପତ୍ତି ନିଆଗଲା। କିନ୍ତୁ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ ସାଂସଦୀୟ ଦଳର ସଂସଦ ମାନେ ସମସ୍ତେ ଯାଇକିରି ଗୃହମନ୍ତ୍ରୀଙ୍କୁ ଭେଟିଲେ। ଭେଟିବାର କାରଣ କଣ ନା ସୁପ୍ରିମକୋର୍ଟର ଯୋଉ କ୍ୟାପିଂ ଥିଲା 50%, ତାକୁ ଆପଣ ଯଦି ନ ଉଠେଇଲେ ତାହେଲେ ଯୋଉ ଇମ୍ପ୍ଲିମେଣ୍ଟେସନ ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ ଯେ ଏଇ ଯୋଉ ଆଇନଟି ଯେତେବେଳେ ଗ୍ରାସରୁଟ ଲେଭେଲରେ ଇମ୍ପ୍ଲିମେଣ୍ଟ ହବ, ସେ ଇମ୍ପ୍ଲିମେଣ୍ଟେସନ ପ୍ରୋସେସ ପାଇଁ 50% କ୍ୟାପିଂ ଉଠିବା ଦରକାର। ଯୋଉ ଆପଣ ଏଡେ ସୁନ୍ଦର କରି କହିଲେ ଟର୍ଚ୍ଚ ବିୟରର, ପ୍ରକୃତ କ୍ଷେତ୍ରରେ ଦେଶର ଟର୍ଚ୍ଚ ବିୟରର ବୋଲି ଯୋଉ ଆଇନଟି ହେଲା, ଖାଲି ଆଇନ ସ୍ତରରେ ନୁହେଁ, ଆଇନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରକୃତ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଦ୍ଧପରିକର। ତାର ଗୋଟିଏ ବଡ ଝଲକ ଆଜି ସମଗ୍ର ଦେଶ ଦେଖିଲା, ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ 27% ଆସନ ଦିଆଯିବ ଦଳୀୟ ସ୍ତରରେ। ବଡ କଥା ହଉଛି ଯେ ଏ ଯୋଉ ନିଷ୍ପତ୍ତି ନିଆଗଲା, କେବଳ ପଞ୍ଚାୟତ ନିର୍ବାଚନ ନୁହେଁ, ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ବିଜେଡି 27% ପଛୁଆ ବର୍ଗଙ୍କୁ ପ୍ରାର୍ଥୀ ଦେବ।
ତ ଲେନିନ ବାବୁ, ଏହା ଅନ୍ୟ ଦଳଙ୍କ ପାଇଁ ଚ୍ୟାଲେଞ୍ଜ ହେବ ନା ତାଙ୍କୁ ବାଟ ଦେଖେଇବ?
ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ତ ନିଶ୍ଚିତ ଭାବେ ରହିବ, କାହିଁକି ନା ଆମେ କମିଟେଡ। ଆପଣ ଦେଖନ୍ତୁ, ଯୋଉ ବିଲ୍ ପେଣ୍ଡିଂ ହେଲାଣି ବିଗତ ପ୍ରାୟ କେତେ ଦଶନ୍ଧି ହେଲାଣି, ମହିଳା ସଂରକ୍ଷଣ ବିଲ୍, କମିଟମେଣ୍ଟର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ପାଇଁ ଅନୁରୋଧ କଲେ। ଆମ ସଂସଦ ଗଣ କ୍ରମାଗତ ଭାବେ ଡିସ୍କସ କରୁଛନ୍ତି ପାର୍ଲାମେଣ୍ଟରେ ଯେ ତାକୁ 33% ଇମ୍ପ୍ଲିମେଣ୍ଟ କରନ୍ତୁ। ଆଇନ ନହବା ସତ୍ତ୍ୱେ ଆମେ ମ୍ୟାକ୍ସିମମ୍ ମହିଳାଙ୍କୁ ସୁଯୋଗ ଦେଲା ବିଜୁ ଜନତା ଦଳ। ଆଜି କଣ, ଯେତେବେଳେ 27% ନିଷ୍ପତ୍ତି ନେଇଛନ୍ତି, ଯୋଉ ଦଳମାନେ ଯାହାଙ୍କର କେବଳ ଆପଣଙ୍କର ଓବିସିଙ୍କୁ ନେଇକିରି କିଛି ଦଳ ରାଜନୀତି କରିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି, କିଛି ନେତା ସେମାନେ, ଆପଣ ନିଜେ ଦେଖିଲେ 3 ଦିନ ତଳେ ଯେତେବେଳେ ଚର୍ଚ୍ଚା ଚାଲିଲା ପାର୍ଲାମେଣ୍ଟର ପବିତ୍ର ଗୃହ ଭିତରେ, ସେତେବେଳେ କିଛି ତଥ୍ୟ ଦିଆଗଲା ଯୋଉ ତଥ୍ୟରେ ସତ୍ୟତା ନାହିଁ। ଆମର କହିବା କଥା, ଯେତେବେଳେ ଗୋଟେ ଆଇନ ହେଲା, ଆଉ ଯୋଉ ଆଇନଟି ଗୋଟେ ଆଇନ ତ ହେଇନାହିଁ, ହବ ବର୍ତ୍ତମାନ ପ୍ରେସିଡେନ୍ସିଆଲ କନସେଣ୍ଟ ପରେ, କିନ୍ତୁ ଆଇନ ଯେତେବେଳେ ପାରିତ ହେଇଗଲା, ମାନେ ଗୋଟେ ବିଲ୍ ପାରିତ ହେଇଗଲା ଦିଟା ହାଉସରେ, ବର୍ତ୍ତମାନ ସମୟ ଆସିଯାଇଛି ତାର ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ଦେଖିବା ପାଇଁ।
ପ୍ରୀତିକାନ୍ତ, ଯୋଉଭଳି ଆମେ ଦେଖିଛେ ଯେ ଯୋଉ କଥାଟି ଆପଣ ମଧ୍ୟ କହୁଥିଲେ ଯେ 19 ନିର୍ବାଚନ ପୂର୍ବରୁ ମହିଳାଙ୍କ ପାଇଁ ଯୋଉ ପ୍ରକାରର ଟିକେଟ ବ୍ୟବସ୍ଥା କରାଗଲା ଏବଂ 33% ଯୋଉ କୋଟା ବ୍ୟବସ୍ଥା ହେଲା, ଯାହାଫଳରେ ଗୋଟେ ଆମେ ଦେଖିଲେ ଯେ କିଭଳି ତାର ପ୍ରଭାବ ରହିଲା ନିର୍ବାଚନ ମଇଦାନରେ। ଅର୍ଥାତ୍ ସେଠି ଯେଉଁଭଳି ଭାବରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଯେଉଁ ଟ୍ରମ୍ପ କାର୍ଡ ରହିଥିଲା, ବର୍ତ୍ତମାନ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ଇଏ ଗୋଟେ ଟ୍ରମ୍ପ କାର୍ଡ ରହିବ କି?
ଦେଖନ୍ତୁ, ଯଦି ସାରା ଭାରତବର୍ଷରେ ଆପଣ ଦେଖିବେ, ଓବିସି ଗୋଟେ ବଡ଼ ମୁଦ୍ଦା ପାଲଟିଛି। ଓବିସିକୁ ନେଇକି ସବୁ ପଲିଟିକାଲ ପାର୍ଟି ସେମାନଙ୍କର ନିଜ ନିଜ ଭ୍ୟୁ, ପଏଣ୍ଟ ଅଫ୍ ଭ୍ୟୁ ରଖୁଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳ ତାର କ୍ଲିଅର କଟ୍ ଯଦି ଆପଣ ଦେଖିବେ ବାର୍ତ୍ତା ଓବିସିର ଯେଉଁମାନେ ଅଛନ୍ତି, ଓବିସି ବର୍ଗର ଲୋକ, ସେମାନଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିଛି। ଯଦି ଆଜିର ନିଷ୍ପତ୍ତି ଦେଖିବେ, ବିଜେଡି ସୁପ୍ରିମୋ ବିଜେଡି ଯେଉଁ ନିଷ୍ପତ୍ତି ନେଇଛି 27% ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ପରବର୍ତ୍ତୀ ଯେତେ ସବୁ ନିର୍ବାଚନ ଆସିବ, ସେଠି 27% ପଛୁଆ ବର୍ଗଙ୍କୁ ପ୍ରାର୍ଥୀ କରିବ ବିଜୁ ଜନତା। କ୍ଲିୟର କଟ୍ ମେସେଜ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଦେଶ ପାଇଁ, ଅଲଗା ଯେଉଁମାନେ ରାଜନୈତିକ ଦଳ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ଯେ ସେମାନଙ୍କର ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ସମସ୍ତଙ୍କୁ ଯେଉଁ ଆଇନା ଦେଖେଇଲା ଭଳିଆ କଥାଟା। ତେଣୁ ଆକୁ କିଭଳି ଭାବରେ କେଉଁ ଢଙ୍ଗରେ ଅଲଗା ରାଜନୈତିକ ଦଳ ଗୁଡ଼ିକ ନେଉଛନ୍ତି, ତା ସହିତ ଆର ରେପରକେସନ କ'ଣ ରହୁଛି, ଯେଉଁ କଥା କହିଲେ ନିର୍ବାଚନ ଏକ ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ମହିଳା ସଂରକ୍ଷଣ କଥା ଯେ ଦେଖିବା, ଆଜି ପର୍ଯ୍ୟନ୍ତ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇପାରିଲା ନାହିଁ ପାର୍ଲାମେଣ୍ଟରେ। କିନ୍ତୁ ଏଠି ନିଜେ ଦଳ ତରଫରୁ ପ୍ରାର୍ଥୀ ଦେଇକି ସେଇଟା ହେଇପାରିବ, ଏଭଳି ଏକ ବାର୍ତ୍ତା ସାରା ଭାରତବର୍ଷକୁ ବିଜେଡି ସୁପ୍ରିମୋ ଦେଇପାରିଛନ୍ତି। ଆଜି ଯଦି ଆପଣ ଦେଖିବେ, ଓବିସିକୁ ନେଇକି ଯେଉଁ ବର୍ତ୍ତମାନ କ୍ୟାପିଂ କଥା କୁହାଯାଉଛି, ବିଜେଡି ଏମପି ମାନେ ଯାଇକି ପାର୍ଲାମେଣ୍ଟ ଯେଉଁ ରହିଛନ୍ତି ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ତାଙ୍କୁ ଭେଟିକି ମଧ୍ୟ କେନ୍ଦ୍ରୀୟ ଗୋଟେ ଆଇନ ଆଣୁ ବା ଏଇ ଯେଉଁ କେନ୍ଦ୍ରୀୟ ଆଇନ ଗୋଟେ ଆସୁ, ତା ସହିତ କ୍ୟାପିଂଟା ଉଠାଯାଉ, କାରଣ 27% ରିଜର୍ଭେସନ ଯେଉଁ ହକ୍ କଥା କୁହାଯାଉଛି ସେଇଟା ମିଳୁନାହିଁ। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ଆଇନର କିଛି କଟକଣା ରହିଛି, ତା ପୂର୍ବରୁ ବିଜୁ ଜନତା ଦଳ, ବିଜେଡି ସୁପ୍ରିମୋ ନିଜେ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି, ଯେଟାକି ଏଟା ପସିବୁଲ, ଏଭଳି ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି, ଯୋଉଟାକି ସରକାରୀ ସ୍ତରରେ ନ ହେଇପାରିଲେ ବି ଦଳ ତରଫରୁ ଏଟା ଲାଗୁ କରିବା ପାଇଁ ପ୍ରୟାସ କରାଯାଇଛି।
ଲେନିନ ବାବୁ, ଏଠି କଥା ଆସୁଛି ଯେ ବର୍ତ୍ତମାନ ଯେମିତି ପ୍ରୀତିକାନ୍ତଙ୍କ ସହିତ ଆଲୋଚନା ମୁଁ କରୁଥିଲି ଯେ ବିଜେଡି ପାଇଁ ଏ ଗୋଟେ ଭବିଷ୍ୟତରେ ଟ୍ରମ୍ପ କାର୍ଡ ହେବ କି? ଏବଂ ଦ୍ୱିତୀୟ କଥା, ଦଳ ଭିତରେ ଅଧିକାଂଶ ପୂର୍ବରୁ ମହିଳାଙ୍କୁ ସଂରକ୍ଷଣ ଦିଆଯାଇଛି, ଅଧିକାଂଶ ମହିଳା, ଅଧିକାଂଶ ଓବିସି ବ୍ୟକ୍ତିବିଶେଷ ସ୍ଥାନିତ ହେବେ କି?
ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ ପ୍ରୀତିକାନ୍ତ ନାୟକ ସେ ତ ବଡ ସୁନ୍ଦର ଭାବେ ଆନାଲିସିସ୍ କରୁଛନ୍ତି ଆପଣଙ୍କ ସାଙ୍ଗରେ। କିନ୍ତୁ ମୋର କହିବା କଥା, ଟ୍ରମ୍ପ କାର୍ଡ ହିସାବରେ ନୁହେଁ, ଗୋଟେ ଆପଣଙ୍କର ଇକ୍ୱାଲିଟି ପ୍ଲାଟଫର୍ମକୁ ଯେତେବେଳେ ଆପଣ ଆଣିବେ, ଯୋଉ ବର୍ଗ ଏକ ତ ପ୍ରପୋର୍ସନେଟ ରିପ୍ରେଜେଣ୍ଟେସନର କଥା, ଦ୍ୱିତୀୟ ଯୋଉମାନେ କ୍ରମାଗତ ଭାବେ ତାଙ୍କର ହକ୍ଟି ପାଇବାରୁ ବଞ୍ଚିତ ହେଇଥିଲେ ତାଙ୍କୁ ହକ୍ ଦବାଟା ହଉଛି ବଡ କଥା। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଗଭର୍ଣ୍ଣମେଣ୍ଟ ସ୍ତରରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଯୋଉ ପିଲାମାନେ ପାଠ ପଢୁଥିବେ ସରକାରୀ ସ୍କୁଲରେ, ସେମାନଙ୍କୁ ସୁଯୋଗ ମିଳିବ ମେଡିକାଲ କିମ୍ବା ଇଞ୍ଜିନିୟରିଂରେ ଷ୍ଟେଟ କୋଟାରୁ। ତାର ଗୋଟେ ରହିଲା ଉଦ୍ଦେଶ୍ୟ ଯେ ଇକୋନୋମିକ କ୍ରାଇଟେରିଆ ରହିଲା। ସେମିତି ମହିଳାମାନଙ୍କୁ ଯେତେବେଳେ ଅନେକ ଲୋକ ଯୋଉ ବିଲ୍ଟି ଚର୍ଚ୍ଚା ହେଲାଣି ବିଗତ 5 ଦଶନ୍ଧି ହେଲାଣି, ତା ଉପରେ ଯେତେବେଳେ ପାର୍ଲାମେଣ୍ଟ ଏପର୍ଯ୍ୟନ୍ତ ଗୋଟେ ନିର୍ଯାସକୁ ଆସିପାରି ନାହିଁ ଓ ଦେଶକୁ ଦିଗ୍ଦର୍ଶନ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଏଥରକ ଯୋଉ 27% ଆସନ ପଛୁଆ ବର୍ଗଙ୍କୁ ଦିଆହବ ଦଳ ତରଫରୁ, ଏଇଟା ଗୋଟେ ପ୍ରେସିଡେଣ୍ଟ ହିସାବରେ ସିଏ ସେଟ୍ କଲେ। ଏଠି ଯୋଉ ବର୍ଗ ଉପରେ ଆମେ କଣ ପାଇଁ ପରଦିନ ଆମର ଟିମ୍ ଯାଇକରି ଭେଟିଲେ ମାନ୍ୟବର ଗୃହମନ୍ତ୍ରୀଙ୍କୁ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟେନସନ କ୍ଲିୟର ଅଛି। ଯେତେବେଳେ ଆଇନଟି ଆସୁଛି, କେନ୍ଦ୍ରୀୟ ଆଇନଟି ବର୍ତ୍ତମାନ ଆସିଗଲାଣି, ତାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବେ ଆପଣ ସେଠି ଦୋଛକିରେ ରହିବାର କୌଣସି କାରଣ ନାହିଁ। ସେଇଥିପାଇଁ କ୍ୟାପିଂ ଯଦି ହଟିଗଲା, ତାହେଲେ ଯେତିକି ତାଙ୍କର ଡ୍ୟୁ, ତାଙ୍କର ପ୍ରପୋର୍ସନେଟ ରିପ୍ରେଜେଣ୍ଟେସନ ହିସାବରେ ସେ ଡ୍ୟୁଟି ସିଏ ପାଇପାରିବ। ସେଇଥିପାଇଁ ଓଡ଼ିଶାରେ ଗୋଟେ ଉଦ୍ୟମ ଚାଲିଛି ଯେ ବିଭିନ୍ନ ବର୍ଗ ଯେମିତି ନ୍ୟାୟ ପାଇବେ, ସେ ଦିଗରେ ଯାହା ଗୋଟେ ସୁଚିନ୍ତିତ ଉଦ୍ୟମ ହବା ଦରକାର, ସେ ଉଦ୍ୟମ ଏବେ ରାଜ୍ୟ ସରକାର କରୁଛନ୍ତି।
ଯେହେତୁ ଦଳ ଅନେକ ସମୟରେ ଜାତିଭିତ୍ତିକ ଜନଗଣନା ଉପରେ ଫୋକସ୍ କରି ଆସୁଛି, କହି ଆସୁଛି, ଏବଂ ତାରି ଭିତରେ ଆମେ ଦେଖୁଛେ ଯେ ଦଳ ନିଜସ୍ୱ ପଦକ୍ଷେପ, ଅର୍ଥାତ୍ ଦଳ ଭିତରେ ହିଁ ଏଇ ପ୍ରକ୍ରିୟାଟିକୁ ଆରମ୍ଭ କରାଯାଉଛି। ଏ ବହୁତ ଭଲ କଥା, କାରଣ ଯେଉଁ ନ୍ୟାୟ ସମସ୍ତଙ୍କୁ ମିଳିବା କଥା, ସାମାଜିକ ନ୍ୟାୟ, ସେଇଭଳି ଭାବରେ ସାମାଜିକ ନ୍ୟାୟ ସମସ୍ତଙ୍କୁ ଦେବା ପାଇଁ ଦଳ ଚାହୁଁଛି। ଏବଂ ତାରି ଭିତରେ ଗୋଟେ ପ୍ରକ୍ରିୟା ଯେହେତୁ ସରକାରୀ ସ୍ତରରେ ରହିଛି, ସେଥିପାଇଁ ସରକାରୀ ସ୍ତରରେ ବିଳମ୍ବିତ ହୋଇପାରେ, କିନ୍ତୁ ଦଳ ଭିତରେ ଏହା ସମ୍ଭବପର। ସେଇଥିପାଇଁ ନିଜସ୍ୱ ଶୈଳୀରେ ୟାକୁ ଲାଗୁ କରାଯାଉଛି କି, ମାନେ ଆପଣ ମହିଳାଙ୍କ କ୍ଷେତ୍ରରେ ହେଉ ବା ଓବିସି କ୍ଷେତ୍ରରେ ହେଉ?
ଦେଖନ୍ତୁ, ଯେତେବେଳେ ଇଣ୍ଟେନସନ ରହିବ ଯେ ଆପଣ ରାଜ୍ୟ ସରକାର କଣ ପାଇଁ ବାରମ୍ବାର ମାଗି ଚାଲିଲେ ଯୋଉ ଏସଇବିସିଙ୍କର କାଉଣ୍ଟଟା, ଦିଟି ଜିନିଷ ମୃଣାଲ ବାବୁ। ଗୋଟେ ପଟେ ସୁପ୍ରିମକୋର୍ଟ ବିଭିନ୍ନ ରାଜ୍ୟର ଯୋଉ ଆପତ୍ତି ଉଠେଇଛନ୍ତି ଯେ ଗୋଟେ ସାଇଣ୍ଟିଫିକ ଡାଟାବେସ୍ ଦରକାର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆପଣ ତ ଜାଣିଛନ୍ତି ଏ ବିଷୟରେ ଯେ ଆମେ ଏଣ୍ଟାୟାର ପ୍ରୋସେସଟାକୁ ବର୍ତ୍ତମାନ ବେସ୍ କରିଛେ 1931ର ଗୋଟେ ଡାଟା ଉପରେ। ତାପରେ 41ରେ ବାହାରିଛି, ତାକୁ ଆମେ ପବ୍ଲିକ କରିନେ। 2011ରେ ବାହାରିଲା ଏସଇବିସି ର ଯୋଉ ଡାଟା, ଆମେ ତାକୁ ପବ୍ଲିକ କୁ କଲେ ନାହିଁ। ରାଜ୍ୟ ସରକାର ବାରମ୍ବାର ଅନୁରୋଧ କଲା ପରେ ଫାଇନାଲି ଗୋଟେ କମିଶନ କଲେ। ଏଇଟା ତ ବଡ କଥା ଯେ ରାଜ୍ୟର ସମସ୍ତ ଦଳ ସହମତି ପ୍ରକାଶ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରପୋଜାଲ ଯେ ଗୋଟେ ଏସଇବିସି ର କାଉଣ୍ଟ ହଉ। ତାପରେ ସେଟା ଅଟକିଥିଲା। ଭଲ ହେଲା ଯେ ଗୋଟେ ସେଣ୍ଟ୍ରାଲ ଲେଜିସ୍ଲେସନ ହବା ଦ୍ୱାରା ରାଜ୍ୟକୁ ପୁଣି ଥରେ ଯୋଉ କ୍ଷମତା ଆଗରୁ ଥିଲା, ସେ କ୍ଷମତା ଫେରି ପାଇଲେ। କିନ୍ତୁ ଆଉ କିଛି ଯୋଉ ଟେକ୍ନିକାଲିଟି କ୍ଲିୟର ହେଲେ, ଯୋଉ ଉଦ୍ଦେଶ୍ୟରେ ଆମେ କାମ କରୁଛେ, ଯାହା ପାଇଁ କାମ କରୁଛେ, ସେ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚି
ଡକ୍ଟର ଲେନିନ ମହାନ୍ତି, ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଯେ କିଭଳି ଭାବରେ ଆପଣ ଗୋଟେ ଦଳ ଭିତରେ ସନ୍ତୁଳନ ରକ୍ଷା କରିପାରିବେ? ଟିକେଟ ପାଇଁ ଯେଉଁମାନେ ଦାବିଦାର ରହିଛନ୍ତି, ଏଠି ହକଦାରଙ୍କ କଥା ଆସୁଛି, କାରଣ ଏଠି ହକ୍ର ପ୍ରଶ୍ନ, ଓବିସି ହଉ ବା ମହିଳା ହୁଅନ୍ତୁ, ସେମାନଙ୍କ ପାଇଁ ଯେଉଁ ହକ୍ ଏବଂ ସାମାଜିକ ନ୍ୟାୟ ଦେବା ପାଇଁ ଯେଉଁ ପ୍ରକ୍ରିୟାଟି ରହିଛି, ତାରି ଭିତରେ ଦଳ ଭିତରେ ମଧ୍ୟ ଗୋଟେ ସନ୍ତୁଳନ ରଖିବାକୁ ହେବ। ଟିକେଟ ପାଇଁ ଅନେକ ଦାବିଦାର ରହିଥାନ୍ତି, ସାଧାରଣ ବର୍ଗରୁ ମଧ୍ୟ ଅନେକ ଦାବିଦାର ରହିଥାନ୍ତି। ସେଇ ସନ୍ତୁଳନଟି ପ୍ରତ୍ୟେକ ନିର୍ବାଚନ ସମୟରେ କେମିତି ରକ୍ଷା କରାଯାଇପାରିବ?
ଦେଖନ୍ତୁ, ବିଜେଡି ହଉଛି ଗୋଟେ ଡିସିପ୍ଲିନାରୀ ଦଳ ଏବଂ ସବୁଠାରୁ ବଡ କଥା ହଉଛି ଯେ ଆମର ଯୋଉ କର୍ମୀ, ଯେମିତି ଆମର ନେତା ଡିସିପ୍ଲିନ, କର୍ମୀ ମାନେ ମଧ୍ୟ ଡିସିପ୍ଲିନ। ଉଦ୍ଦେଶ୍ୟ ହଉଛି ଯେ ବିଭିନ୍ନ ବର୍ଗଙ୍କୁ ଯେମିତି ଯୋଉ ରିପ୍ରେଜେଣ୍ଟେସନ ମିଳିବା କଥା, ଶାସନର ବାଗଡୋର ଭିତରେ ତାଙ୍କର ଯୋଉ ଇନଭଲଭମେଣ୍ଟ ରହିବା ଦରକାର, ସେଇଟା କ୍ରମାଗତ ଭାବେ ଉଦ୍ୟମ କରିଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ନିଶ୍ଚିତ ଭାବେ ଯୋଉଠି ସାଧାରଣ ବର୍ଗଙ୍କର ଯୋଉ ରାଇଟ୍ ଅଛି, ସେ ରାଇଟ୍ ତାଙ୍କୁ ମିଳିବ, ଓବିସିଙ୍କର ଯୋଉ ରାଇଟ୍ ଅଛି, ସେ ରାଇଟ୍ ତାଙ୍କୁ ମିଳିବ ଏବଂ ମହିଳାମାନଙ୍କର ଯୋଉ ରାଇଟ୍ ଅଛି, ସେ ରାଇଟ୍ ମଧ୍ୟ ତାଙ୍କୁ ମିଳିବ।
ଏବଂ ଏଇ ଯୋଉ ରାଇଟ୍ କଥାଟି ଆପଣ କହୁଛନ୍ତି, ଆପଣ ଆଶା କରୁଛନ୍ତି ବା ବିଜେଡି ଆଶା କରୁଛି ଯେ ଅନ୍ୟ ଦଳମାନେ ୟାକୁ ଲାଗୁ କରିବେ?
ମୋର ତ ବିଶ୍ୱାସ ଯେ ଅନ୍ୟ ଦଳ, ଯେହେତୁ ଆପଣ ନିଜେ କୁହନ୍ତୁ ମୃଣାଲ ବାବୁ, ଯଦି ସେଣ୍ଟ୍ରାଲ ଲେଜିସ୍ଲେସନ ଟେ ପାସ୍ ହେଇଛି, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଯୋଉମାନେ ପାର୍ଲାମେଣ୍ଟାରୀ ସିଷ୍ଟମରେ ଅଛନ୍ତି, ତାଙ୍କର ଉଦ୍ୟମ ରହିବା କଥା ଯେ ଯୋଉ ଆଇନଟି ପରିକଳ୍ପିତ ଆଇନ ଥିଲା, ସେ ଆଇନ ବର୍ତ୍ତମାନ ରୂପରେଖ ପାଇଲା। ଯଦି ଆମର ଉଦ୍ଦେଶ୍ୟ ହଉଛି ଯେ ଯୋଉ ବର୍ଗ ସବୁଠାରୁ ମ୍ୟାକ୍ସିମମ୍ କନଷ୍ଟିଟ୍ୟୁଏଣ୍ଟ ବୋଲି ଆମେ କହୁଛେ, ସେ ବର୍ଗଙ୍କୁ ଯଦି ଜଷ୍ଟିସ ଦେବାର କଥା ଉଠୁଛି, ତାହେଲେ ଆମେ ଯଦି ପ୍ରପର ତାର ବାଟ ନ ନବା, ତାହେଲେ ସେ ଇମ୍ପ୍ଲିମେଣ୍ଟେସନ ପାର୍ଟଟା ଅସୁବିଧା ହବ। କିନ୍ତୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପଦକ୍ଷେପ ସମଗ୍ର ଦେଶ ପାଇଁ ଗୋଟେ ଦିଗ୍ଦର୍ଶନ ସିଏ ଦେଲେ ଏବଂ ଆପଣଙ୍କ ଭାଷାରେ ସେ ଟର୍ଚ୍ଚ ବିୟରର ହିସାବରେ ନିଜ ଦଳରୁ ଆଗ 27% ପଛୁଆ ବର୍ଗଙ୍କ ପାଇଁ ଆସନ ସଂରକ୍ଷିତ କରି ସିଏ ସାରା ଦେଶ ପାଇଁ ଗୋଟେ ବାଟ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି, ପ୍ରୀତିକାନ୍ତ ନାୟକ ଆମ ସହିତ ଆଲୋଚନା ରହିଥିବାରୁ। ବାଟ ଦେଖେଇଛନ୍ତି ନବୀନ, ଅର୍ଥାତ୍ ଯେଉଁ ଟର୍ଚ୍ଚ ବିୟରର ଶବ୍ଦଟି ଆସୁଛି, ନିହାତି ଏ କ୍ଷେତ୍ରରେ ପ୍ରଯୁଜ୍ୟ, କାରଣ ପରବର୍ତ୍ତୀ ସମୟରେ ବିଶେଷ କରି ସଂରକ୍ଷଣ କିଭଳି ଭାବରେ କରାଯାଇପାରେ, 27%କୁ ନେଇ ଯେଉଁଭଳି ଭାବରେ ପୁରା ଦେଶରେ ଆଲୋଚନା ହେଉଛି ଏବଂ ସେଠି କ୍ୟାପିଂକୁ ହଟେଇବା ପାଇଁ ରାଜ୍ୟରୁ ଯେଉଁ ପ୍ରକାରର ବିଜେଡି ସଂସଦୀୟ ମାନେ ସାଂସଦମାନେ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ସେଥିପାଇଁ ଆଲୋଚନା ମଧ୍ୟ କରାଯାଇଛି। ତେଣୁ ସେ କ୍ଷେତ୍ରରେ ଇଏ କିଭଳି ଭାବରେ ସମ୍ଭବପର ହୋଇପାରେ, ତାର ଫିଜିବିଲିଟି ଷ୍ଟଡିକୁ ଆଧାର କରି କେମିତି ତାକୁ ଲାଗୁ କରାଯାଇପାରେ, ସେ ଦିଗରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନବୀନ ନେଇଛନ୍ତି ଏବଂ ଯେଉଁଥିପାଇଁ ବିଜେଡି ଭିତରେ ହିଁ 27% ଓବିସି ପ୍ରତ୍ୟେକ ନିର୍ବାଚନ, ପଞ୍ଚାୟତ ହେଉ ବା ପରବର୍ତ୍ତୀ ଯେକୌଣସି ନିର୍ବାଚନ ହେବ, 27% ଓବିସି କୋଟା ରଖିବା ପାଇଁ ନିଷ୍ପତ୍ତି ନେଇଛି ଦଳ, ଯାହାକି ଗୋଟେ ପରବର୍ତ୍ତୀ ସମୟରେ ଅନ୍ୟ ଦଳଙ୍କ ପାଇଁ ଯେହେତୁ ଆହ୍ୱାନ ହୋଇଛି ବୋଲି କୁହାଯାଉଛି, ଆହ୍ୱାନ ବାଦ ବାଟ ଦେଖିବା ଭଳି ସ୍ଥିତି ଉତ୍ପନ୍ନ ହୋଇଛି। କିଭଳି ଭାବରେ ଅନ୍ୟ ଦଳମାନେ ତାକୁ ନେଉଛନ୍ତି, ଏହା ଦେଖିବାର କଥା।